Hello everyone, welcome back to my YouTube channel Odisha TET Cracker. Finally ଆପଣଙ୍କର ଯାହାକି RI ARI ଅମିନର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ପାଇଁ ଅଲରେଡ଼ି ଲେଟର୍ ଆସିସାରିଛି। ତ ଆପଣମାନେ ଡିଟେଲ୍ ଯଦି ଦେଖିବେ, ତାହେଲେ release of admission letters for preliminary examination under Combined Recruitment Examination 2023 ଏବଂ ଡେଟ୍ ମଧ୍ୟ ଆପଣମାନେ ଦେଖିବାକୁ ପାଉଥିବେ କି ଯାହା ଗତକାଲି 14/9/2024ରେ ଅଲରେଡ଼ି ରିଲିଜ୍ ହୋଇସାରିଛି। ତ ଡିଟେଲ୍ ଯଦି ଦେଖିବା, ତାହେଲେ ଆପଣଙ୍କର ନମ୍ବର ୱାନ୍ରେ ଅଛି କି candidates are advised to download the admission letter by logging in the web portal of the commission www.osssc.gov.in with their user ID. ତ ଆପଣଙ୍କର ୟୁଜର ID and password ଦେଇକି ନିଜର ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼ କରିପାରିବେ and take the mock test, ଏବଂ ଆପଣଙ୍କ ପାଇଁ ଏକ ମକ୍ ଟେଷ୍ଟ ଅଛି, while downloading, ଯେତେବେଳେ ଆପଣ ଡାଉନଲୋଡ଼ିଂ କରିବେ admission letter, by clicking the blinking link mock test, ଏବଂ ଆପଣମାନେ ମକ୍ ଟେଷ୍ଟ ମଧ୍ୟ ଦେଇପାରିବେ। ଦେନ୍ ରହିଲା କି ନମ୍ବର ଟୁରେ ଆପଣଙ୍କର date, venue, timing and center details will be available in the admission letter. ତ ଆପଣଙ୍କର ଆଡ଼ମିଟ୍ କାର୍ଡ଼ରେ ସବୁକିଛି ମେନସନ୍ ଅଛି। No hard copy of admission letter will be sent to any candidate by post. ତ ଆପଣମାନେ ଅନଲାଇନରେ ନିଜର ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼ କରିବେ। ତ ସବୁଠାରୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଲା କି ନମ୍ବର ଥ୍ରୀରେ ଆପଣଙ୍କର ମେନସନ୍ ଅଛି, since examination will be conducted in different dates in multiple shift using multiple question. ତ ଆପଣଙ୍କର ଭିନ୍ନ ଭିନ୍ନ ଡେଟ୍ରେ ଏକ୍ଜାମ୍ କଣ୍ଡକ୍ଟ ହେବ, ତା ସହିତ ମଲ୍ଟିପୁଲ୍ ସିଫ୍ଟ ରହିବ। ଦେନ୍ ରହିଲା କି ଲାଟେଷ୍ଟ ପରସେଣ୍ଟାଇଲ୍ ଫର୍ମୁଲା, ଯାହାକି ଆପଣଙ୍କର ସବୁଠାରୁ ବଡ଼ ନ୍ୟୁଜ୍ କହିପାରିବେ କି ପରସେଣ୍ଟାଇଲ୍ ଫର୍ମୁଲା ଯାହାକି ଆପଣଙ୍କର followed by National Testing Agency NTA shall be adopted by the commission to convert raw score into percentile score. ଯେହେତୁ ଆପଣଙ୍କର ମଲ୍ଟିପୁଲ୍ ସିଫ୍ଟରେ ଏକ୍ଜାମ୍ କଣ୍ଡକ୍ଟ ହେବ, ତେଣୁ ପରସେଣ୍ଟାଇଲ୍ ସ୍କୋରରେ ଆପଣଙ୍କର କନଭର୍ଟ ହେବ କ'ଣ ନା ର ସ୍କୋରକୁ। ତ ନିଶ୍ଚିନ୍ତ ଆପଣମାନେ କ୍ଲିୟର ହେଇଯାଇଥିବେ। ଦେନ୍ ରହିଲା କି ଆପଣମାନେ କିପରି ଡାଉନଲୋଡ଼ କରିପାରିବେ। ତ ସର୍ବପ୍ରଥମେ ଆପଣ ଅଫିସିଆଲି ସାଇଟ୍କୁ ଭିଜିଟ୍ କରିବେ ଏବଂ ଦେନ୍ ଆପଣଙ୍କର ଏହିପରି ପେଜ୍ ଆସିବ। OSSSରେ ଆପଣ କ୍ଲିକ୍ କରିବେ। ଦେନ୍ ଆପଣ କ୍ଲିକ୍ କରିସାରିଲା ପରେ ଆପଣଙ୍କର click here to directly download admission letter for Combined Recruitment Examination 2023 for the post of RI, ARI, Amin, ICDS supervisor and statistical field surveyor. ତ ଏଠି ଆପଣ କ୍ଲିକ୍ କରିବେ। ତ ଏଠି କ୍ଲିକ୍ କରିସାରିଲା ପରେ ଆପଣମାନେ କୁ ଏହିପରି ଏକ ପେଜ୍ ଦେଖିବାକୁ ପାଇବେ, ଯାହାକି ନିଜର ଆପ୍ଲିକେସନ୍ ନମ୍ବର, ଯେତେବେଳେ ଆପଣ ଫର୍ମ ଆପ୍ଲାଏ କରିଥିଲେ, ତ ସେଠି ଆପଣଙ୍କର ଆପ୍ଲିକେସନ୍ ନମ୍ବରକୁ ଦେବେ। ଦେନ୍ ଏଣ୍ଟର କରିସାରିବା ପରେ ଆପଣମାନେ ଡେଟ୍ ଅଫ୍ ବାର୍ଥ, ଯାହାକି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଯେମିତି ଅଛି, ଆପଣଙ୍କର ପ୍ରଥମେ ଡେଟ୍ ଦେବେ, ଦେନ୍ ଆପଣଙ୍କର ସ୍ପେସ୍ ଦେଇକି ମନ୍ଥ ଦେବେ, ଦେନ୍ ଆପଣଙ୍କର ସ୍ପେସ୍ ଦେଇକି ଇୟର୍ ଦେବେ। ତ ଏହିପରି ଦେଇସାରିବା ପରେ ଆପଣମାନେ କ'ଣ କରିବେ ନା ଦେନ୍ ଆପଣଙ୍କର କ୍ୟାପଚା ଅଛି, ତ କ୍ୟାପଚା ଏଠି ଫିଲ୍ଅପ୍ କରିବେ। ଦେନ୍ ଆପଣ ଲଗ୍ଇନ୍ କରିବେ ଏବଂ ନିଜର ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼୍ କରିପାରିବେ। ଆଶା କରେ ଯାହା ଇନଫର୍ମେସନ୍ ଥିଲା ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିସାରିଛି। ଆପଣଙ୍କ ସହିତ ଦେଖା ହେବ ଆଉ ଏକ ଭିଡ଼ିଓରେ। Thank you. Jay Jagannath.